ହ୍ୟାଲୋ ଫ୍ରେଣ୍ଡ, ସୁନ୍ଦର ଦେଖାଯିବା ପାଇଁ ପ୍ରତ୍ୟେକ ଲୋକ କିଛି ନା କିଛି ଉପାୟ କରିଥାନ୍ତି। ସେ ଘରୋଇ ଉପାୟ ହେଉ ବା କୌଣସି ବିୟୁଟି ପ୍ରଡ଼କ୍ଟସ୍ ବ୍ୟବହାର କରି ହେଉ, କିନ୍ତୁ ସୁନ୍ଦର ଦେଖାଯିବା ପାଇଁ ସେ ନେଇ ଉଭୟ ପୁରୁଷ ଓ ମହିଳା ଚିନ୍ତାରେ ଥାଆନ୍ତି। ତେବେ ଯଦି ଆପଣ ପ୍ରାକୃତିକ ଉପାୟରେ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବଗଲରେ ଗୋଟେ ଘଣ୍ଟି ଆସିବ, ଦବାଇ ଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଶୋଇବା ପୂର୍ବରୁ କ'ଣ ସବୁ ଟିପ୍ସ ଅଛି, ଚାଲ ଜାଣିନେବା। ପ୍ରଥମ ଟିପ୍ସଟା ହେଉଛି ଶରୀରକୁ ପରିଷ୍କାର ରଖନ୍ତୁ। ଶୋଇବା ପୂର୍ବରୁ ଭଲ ଭାବେ ଗାଧୋଇ ବା ଧୋଇଧାଇ ଶୋଇଲେ ଶରୀରରେ ଥିବା ଜୀବାଣୁ କୀଟାଣୁ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ ସକାଳେ ତ୍ୱଚାର ଚମକ ଦେଖାଯାଇଥାଏ। ସେକେଣ୍ଡ ଟିପ୍ସ ହେଉଛି ହଳଦୀ ମିଶ୍ରିତ କ୍ଷୀର ପିଅନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ହଳଦୀ ମିଶ୍ରିତ କ୍ଷୀର ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ନଷ୍ଟ ହୋଇଯାଇଥାଏ। ଏହା ଶରୀରରେ ରକ୍ତକୁ ସଫା କରିଥାଏ, ଫଳରେ ତ୍ୱଚାରେ ଚମକ ଦେଇଥାଏ। ତୃତୀୟ ଟିପ୍ସଟି ହେଲା ବ୍ରସ୍ କରି ଶୁଅନ୍ତୁ। ରାତିରେ ଶୋଇବା ପୂର୍ବରୁ ବ୍ରସ୍ କରି ଶୁଅନ୍ତୁ। ରାତି ଖାଇବା ପରେ ଯଦି ବ୍ରସ୍ କରି ନ ଶୁଅନ୍ତି, ତେବେ ରାତି ସାରା ଖାଦ୍ୟ ଦାନ୍ତରେ ଲାଗି ରହିଥାଏ, ଫଳରେ ଦାନ୍ତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ସୁନ୍ଦର ଦେଖାଯିବା କ୍ଷେତ୍ରରେ ଦାନ୍ତର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେହିପରି ଶୋଇବା ପୂର୍ବରୁ ଶରୀରରେ ମଇଶ୍ଚରାଇଜର୍ ଲଗାଇ ଶୋଇଲେ ମଧ୍ୟ ତ୍ୱଚାରେ ଚମକ ଆସିଥାଏ, ଯାହାଫଳରେ ଆପଣ ସୁନ୍ଦର ଦେଖାଯିବେ। ତେଣୁ ଆପଣଙ୍କୁ ଏ ଟିପ୍ସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଜରୁର କରିବେ।